ଉତ୍କଳ ନିର୍ମାଣର ଗର୍ଭାଶୟ ଫେରି ପାଇବ ହୃତ ଗୌରବ। ନାରୀ ବିକାଶର ଏନ୍ତୁଡ଼ିଶାଳ ନେବାକୁ ଯାଉଛି ନୂଆ ରୂପ। ମା ପଢ଼ିଥିବା ସ୍କୁଲକୁ ଜୀବନ୍ତ ରୂପ ଦେଉଛନ୍ତି ପୁଅ। ଆସିଲା ଅନୁଦାନ, ନବ ଆକାଶର କୁଆନ୍ତାରା ସାଜିବ ଅନୁଷ୍ଠାନ। ଗଢ଼ିଥିଲେ କୁଳବୃଦ୍ଧ, ବିକାଶର ନକ୍ସା ଆଙ୍କିଲେ ଧର୍ମେନ୍ଦ୍ର। ଜାତି ପ୍ରଥାର ଯାତନାରେ ଜଳି ଅଭିଶପ୍ତର ଅଭିମାନ ଲେଖିଥିବା ସ୍ୱାଧୀନତା ସଂଗ୍ରାମୀ ଉତ୍କଳ ଭାରତୀ କୁନ୍ତଳା କୁମାରୀଙ୍କୁ ଗଢ଼ିଛି ଏହି ସ୍କୁଲ। ସପ୍ତଦଶୀରେ ସୁନା ହଜେଇ ନବ ଉତ୍କଳର ନେତୃତ୍ୱ ନେଇଥିବା ନାରୀ ଜାତିର ପୁରୋଧା ଲୌହ ମାନବୀ ନନ୍ଦିନୀ ଶତପଥୀଙ୍କୁ ଗଢ଼ିଛି ଏହି ସ୍କୁଲ। ଲିଙ୍ଗଗତ ସମାନତା ପାଇଁ ଲଢ଼ି ନ୍ୟାୟ ଦେଉଥିବା ପୂର୍ବତନ ବିଧାୟିକା ସାଂସଦ ସରସ୍ୱତୀ ପ୍ରଧାନଙ୍କୁ ଗଢ଼ିଛି ଏହି ସ୍କୁଲ। ସ୍ୱର ରାଇଜର ନବଝଙ୍କାର ଭରି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତରେ ପୁଲକ ପ୍ରସ୍ଫୁଟିତ କରିଥିବା ପଦ୍ମଶ୍ରୀ ଶ୍ୟାମାମଣି ଦେବୀଙ୍କୁ ବି ଗଢ଼ିଛି ଏହି ସ୍କୁଲ। ଆଉ ମା ପଢ଼ିଥିବା ସ୍କୁଲକୁ ଅତିଥି ଭାବେ ଯାଇଥିଲେ ପୁଅ। ମନେ ପକାଇଥିଲେ ସେଦିନର ପୁରୁଣା ସ୍ମୃତି। ମାଙ୍କ ଏନ୍ସିସି କ୍ୟାଡେଟ୍ର ଫଟୋ ଆଜି ବି ଆଲବମରେ ଅଛି। ଗପ ଭିତରେ ଆପେ ମା ଆଙ୍କି ଦିଅନ୍ତି ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ଅତୀତ। କେବଳ ଏହା ଗୋଟିଏ ସ୍କୁଲ ନୁହେଁ, ଏହା ଓଡ଼ିଶା ନିର୍ମାଣର ଗର୍ଭାଶୟ। ଏହା ନାରୀ ବିକାଶର ଏନ୍ତୁଡ଼ିଶାଳ। ଇତିହାସ ଏ ସ୍କୁଲ ବିନା ଅଧୁରା, ନାରୀର ପାରଦର୍ଶିତା ଏ ବିଦ୍ୟାଳୟ ବିନା ଅଧଗଢା। ସେଥିପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଶିକ୍ଷାନୁଷ୍ଠାନର ଐତିହାସିକ ପୃଷ୍ଠଭୂମି ଓ ସ୍ଥାପତ୍ୟକୁ ଦୃଷ୍ଟିରେ ରଖି ପ୍ରଦାନ କରିଛନ୍ତି ଆର୍ଥିକ ଅନୁଦାନ। ଆଉ ପ୍ରତି ମାତୃତ୍ୱ ସଂସ୍କାରରେ ଏହି ସ୍କୁଲ ଆଜି ବି ନିଜେ ସାଜିବାକୁ ଯାଉଛି ନବ ଆକାଶର ଧ୍ରୁବ ତାରା।
ଓଡ଼ିଶାର ନବଜାଗରଣର ଏନ୍ତୁଡ଼ିଶାଳା ଏଇଟା। ଏଇଠୁ ତ ବିଚାର ହେଇଥିଲା, ମା ଠିକ ହେଲେ ହିଁ ତ, ମା ସଂସ୍କାରିତ ହେଲେ ହିଁ ତ ଛୁଆ ସଂସ୍କାରିତ ହଉଛି। ଓଡ଼ିଶାକୁ ବନେଇଥିବାର ଇଏ ଗର୍ଭାଶୟ, ଇଏ ଏନ୍ତୁଡ଼ିଶାଳା, ଇଏ ପବିତ୍ର ଭୂମି, ଇଏ ଶକ୍ତି କେନ୍ଦ୍ର କେବେ ବି ସମୟର ଚକ୍ରରେ କିଛି କିଛି ତଳ ଉପର ହୁଏ। ଆଜି ତ ଇଏ ଉପରକୁ ଯିବାର ସମୟ ଆସିଛି, କାରଣ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
16 ଡିସେମ୍ବର 2023ରେ ରେଭେନ୍ସା ବାଳିକା ବିଦ୍ୟାଳୟର 150 ବର୍ଷ ପୂର୍ତ୍ତି ଅବସରରେ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାରୀ ବିକାଶର ଏହି ଗର୍ଭାଶୟକୁ ମଥାନତ ହୋଇ ପ୍ରଣାମ କରିବା ସହ ପୁରୁଣା ଦିନକୁ ମନେ ପକାଇଥିଲେ। ଏମିତିକି ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସ୍କୁଲର ପୁନର୍ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ବର୍ଷେ ପରେ ପ୍ରତିଶ୍ରୁତିକୁ ପ୍ରତିବଦ୍ଧତାର ସହ ପୂରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଷ୍ଟାର୍ସ ପ୍ରକଳ୍ପ ଅଧୀନରେ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ପାଇଁ ମଞ୍ଜୁର କରିଛନ୍ତି 86 କୋଟି 91 ଲକ୍ଷ ଟଙ୍କା। ନୂଆ ସ୍କୁଲ ଭବନ ପାଇଁ 14 କୋଟି, ଇନଡୋର ଷ୍ଟାଡିୟମ କିମ୍ବା ବହୁମୁଖୀ ସଭାଗୃହ ପାଇଁ 10 କୋଟି, ନୂଆ ହଷ୍ଟେଲ ପାଇଁ 20.7 କୋଟି, ସ୍କୁଲ ବିଲ୍ଡିଂ ପାଇଁ 5.12 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ସ୍କୁଲ ଭବନର ନବୀକରଣ ପାଇଁ 3.32 କୋଟି, ବିଦ୍ୟାଳୟ ଚାରିପାଖ ବିକାଶ ପାଇଁ 6.93 କୋଟି, ଷ୍ଟାଫ୍ କ୍ୱାର୍ଟର, ସାଇକେଲ ଷ୍ଟାଣ୍ଡ ଓ ଆନୁଷଙ୍ଗିକ ବିକାଶ ପାଇଁ ମଧ୍ୟ ଏହି ଅର୍ଥ ଖର୍ଚ୍ଚ କରାଯିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ଏହି ସ୍କୁଲ ନେବାକୁ ଯାଉଛି ନୂଆ ରୂପ।
ଡିସେମ୍ବର 16 17 ପ୍ରୋଗ୍ରାମ ହେଇଥିଲା ଏବଂ ସେଥିରେ ଆମମାନଙ୍କ ଭାଗ୍ୟ ଯେ ମନ୍ତ୍ରୀ ଯିଏ ଆଜି ଅଛନ୍ତି ସେଣ୍ଟରରେ, ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ସେ ଆମର ଗେଷ୍ଟ ହେଇକି ଆସିଥିଲେ ଏବଂ ତାପରେ ସେଣ୍ଟରରେ ପୁଣି ଥରେ ସେ ମନ୍ତ୍ରୀ ହେଲା ପରେ ମଧ୍ୟ ଦୁଇଥର ଆସିଛନ୍ତି। ଏକଦମ କଲେକ୍ଟର ଏରିଆଙ୍କୁ ସମସ୍ତଙ୍କୁ ନେଇକି ଆସିଛନ୍ତି। ବାରମ୍ବାର ଆସି ସେ ଗୋଟେ ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି। ବହୁତ ଖୁସି।
ଆମ ସ୍କୁଲ ପ୍ରତି ଡେଭଲପମେଣ୍ଟ ହେବ, ମାନେ ବହୁତ ଖୁସି ଲାଗୁଛି ଯେ ଏଇ ଯେଉଁ ପୁରୁଣା ଏତେ ଐତିହାସିକ ସ୍କୁଲଟା ଏମିତି ଇଏ ଯେଉଁ ଓଲ୍ଡ ଇଏ ଥିଲା, ଘର ଥିଲା, ସେଇଟା ଟିକେ ଡେଭଲପମେଣ୍ଟ ହେଲେ ତାହେଲେ ପିଲାମାନେ ଖୁସି ହେବେ ଆଉ ଆମର ବି ଖୁସି ଲାଗିବ। ଆମ ସରକାରକୁ ଧନ୍ୟବାଦ ଜଣାଇବି ଯେ ଯାହା ହଉ ସେମାନେ ଟିକେ ଆମ ସ୍କୁଲ ପ୍ରତି ନିଜର ଦୃଷ୍ଟି ଦେଖେଇ ଇଏ କରି ଚିନ୍ତାଧାରା ଟିକେ ଇଏ କଲେ।
ହଜାରେ ବର୍ଷର ସହରରେ ବାଇମୁଣ୍ଡିର କଟକ ନେବାକୁ ଯାଉଛି ନୂଆ ରୂପ। କୁଳବୃଦ୍ଧ ମଧୁବାବୁଙ୍କ ହାତଗଢ଼ା ଏହି ଅନୁଷ୍ଠାନ ଆଙ୍କିବାକୁ ଯାଉଛି ନୂତନ ଛବି। ନାରୀ ପ୍ରତିବଦ୍ଧତାର ପ୍ରେରଣା ସ୍ତୂପ ପାଲଟିବାକୁ ଯାଉଛି ଉତ୍କର୍ଷର କୁଆନ୍ତାରା। ବ୍ୟୁରୋ ଇନପୁଟ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।